ଆଜି ସକାଳୁ ଗୁଜରାଟ ସୁରଟରୁ ଏକ ବସ୍ ଆସି ଭୋର ସକାଳ 6 ଘଟିକା ସମୟରେ ଖେମଳା ରାଜରାସ୍ତା ଉପରେ ଅଟକି ରହିଥିଲା। ଦୁର୍ଭାଗ୍ୟକୁ କୌଣସି କାରଣବଶତଃ ବସ୍ ଖରାପ ହୋଇଯାଇଥିଲା। ଏଥିରେ 22ରୁ 25 ଜଣ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀ କଣିହାଁ ବ୍ଲକର ବୋଲି ଜଣାପଡ଼ିଥିଲା। ସେମାନେ ଏ ଅସୁବିଧାର ସମ୍ମୁଖୀନ ହେବା ସମୟରେ ସଙ୍ଗେ ସଙ୍ଗେ ଖବର ପାଇ ସ୍ଥାନୀୟ ବିଧାୟକ ସେମାନଙ୍କ ପାଇଁ ଜଳଖିଆ ବ୍ୟବସ୍ଥା ସହିତ ପ୍ରଶାସନର ସାହାଯ୍ୟରେ ଆଉ ଏକ ସ୍ଥାନୀୟ ବସ୍ର ବ୍ୟବସ୍ଥା କରିଥିଲେ। ଏନେଇ ସ୍ଥାନୀୟ ବିଧାୟକ ଶ୍ରୀ ମୁକେଶ କୁମାର ପାଳକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ପାଲହଡ଼ାରୁ ଖବର ସତ୍ୟବାଦୀ ବ୍ୟୁରୋ।